ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଇଟାଲୀ ଗସ୍ତରେ ଯାଇଛନ୍ତି। ସେଠାରେ ସେ ପହଞ୍ଚିବା ପରେ ଜି-20 ଦେଶର ସଂସଦ ଅଧ୍ୟକ୍ଷ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ସେ ନେତୃତ୍ୱ ନେବେ ବୋଲି ମଧ୍ୟ କୁହାଯାଇଛି। ଏହି ଟିମ୍ରେ ତାଙ୍କ ସହିତ ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂ ସାମିଲ ଅଛନ୍ତି। ଏହି ବୈଠକରେ କିଛି ବିଷୟ ଉପରେ ଓମ୍ ବିର୍ଲା ଭାରତର ପକ୍ଷ ରଖିବେ। ଏହାସହ ଅନ୍ୟ ଦେଶର ସଂସଦ ଅଧ୍ୟକ୍ଷଙ୍କ ସହ ବିଭିନ୍ନ ସମସ୍ୟା ନେଇ ଓମ୍ ବିର୍ଲା ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଇଟାଲୀରେ ପହଞ୍ଚିବା ପରେ ଓମ୍ ବିର୍ଲା ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ଜର୍ମାନୀ, ରୁଷ, ଇଟାଲୀ ଏବଂ ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କ ସହ ଆଲୋଚନା କରିବେ। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ସଂସଦୀୟ ସଂଘର ଅଧ୍ୟକ୍ଷ ଦୁଆର୍ତେ ପଚେକୋଙ୍କ ସହ ବି ଓମ୍ ବିର୍ଲା ଆଲୋଚନା କରିବେ ବୋଲି କୁହାଯାଇଛି। ଇଟାଲୀରେ ଆୟୋଜିତ ହେବାକୁ ଥିବା ଏହି ବୈଠକର ମୁଖ୍ୟ ବିଷୟ ରହିଛି ଲୋକ ଏବଂ ବିଶ୍ୱର କଲ୍ୟାଣ ଓ ସମୃଦ୍ଧି ପାଇଁ ସଂସଦ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।